ଚାଲିଥିଲା ରାଜ୍ୟର ନମ୍ବର 1 କଲେଜରେ ରାଗିଂରୁ ଗଲା କି ରୁଚିକାଙ୍କ ଜୀବନ? କମିଶନରେଟ୍ ପୋଲିସର ସ୍ପେଶାଲ ଟିମ୍ର 360 ଡିଗ୍ରୀ ଇନଭେଷ୍ଟିଗେସନ। 62 ଜଣଙ୍କୁ ପଚରାଉଚରା କଲା ପୋଲିସ, ସମସ୍ତଙ୍କ ବୟାନ ରେକର୍ଡ। କାଲି ଆଉ ସଭିଙ୍କୁ ହେବ ପଚରାଉଚରା, ମହିଳା କମିଶନଙ୍କ ତନାଘନା। ଏପଟେ ସୁନା ଝିଅକୁ ହରାଇ କାନ୍ଦୁଛି ଆଠଗଡ଼ର କଖଡ଼ିଗାଁ। ପୁଣି ଉପରମୁହାଁ କରୋନା ଗ୍ରାଫ, ଜୁଲାଇରେ ପିକ୍। ଗଲା 24 ଘଣ୍ଟାରେ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ପ୍ରାୟ ଡବଲ। ନିର୍ଦ୍ଦେଶ ସତ୍ତ୍ୱେ ମାସ୍କ ପିନ୍ଧୁନାହାନ୍ତି କି ମାନୁନାହାନ୍ତି ସାମାଜିକ ଦୂରତା। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଚେତାବନୀ, କଟକଣା କଡ଼ା ନହେଲେ କଣ୍ଟ୍ରୋଲ କରିବା କଷ୍ଟ, ହୋଇପାରେ ଘାତକ। ପିଲାଙ୍କୁ ବି ସତର୍କ ରହିବାକୁ ପରାମର୍ଶ। ମୁକାବିଲା ପାଇଁ ୱାରଫୁଟ୍ରେ ସ୍ୱାସ୍ଥ୍ୟ ବିଭାଗ ଓ ପ୍ରଶାସନ। ଓଡ଼ିଶା ଆସ, ନିବେଶ କର। ରାଜ୍ୟରେ ସହଜ ଓ ସରଳ ହେଉଛି ଶିଳ୍ପ ବାତାବରଣ। 2 ବର୍ଷରେ ଶିଳ୍ପ ପ୍ରତିଷ୍ଠା ପାଇଁ 140ଟି କମ୍ପାନୀର 340 ସମସ୍ୟାର ସମାଧାନ। ଜାତୀୟ ସ୍ତରରେ ପ୍ରଶଂସା ସାଉଣ୍ଟୁଛି ଗୋ ସ୍ୱିଫ୍ଟ ବ୍ୟବସ୍ଥା। 18ଟି ବିଭାଗର 54ଟି ସରକାରୀ ସେବା ପାଇପାରିବେ ଶିଳ୍ପପତି। ଦେଶରେ ଆଚିଭର ଗ୍ରୁପରେ ସାମିଲ ହେଲା ଓଡ଼ିଶା, ମହାରାଷ୍ଟ୍ର ଗୁଜରାଟକୁ ଟକ୍କର। ମହାରାଷ୍ଟ୍ରରେ ସିନ୍ଧେ ସରକାରର ପ୍ରଥମ ବିଜୟ। ଆସନ୍ତାକାଲିର ଆସ୍ଥା ଭୋଟ ପୂର୍ବରୁ ଆଜି ବାଚସ୍ପତି ନିର୍ବାଚନରେ ବାଜିମାତ। ସିନ୍ଧେ ବିଜେପିର ମିଳିତ ପ୍ରାର୍ଥୀ ରାହୁଲ ନାର୍ଭେକର ନୂଆ ସ୍ପିକର। ପରାଜିତ ହେଲା ମହାବିକାଶ ଅଘାଡ଼ି। ସପକ୍ଷରେ 164 ଭୋଟ। ବିଧାନସଭା ଅଧିବେଶନ ଓ ନିର୍ବାଚନ ପ୍ରକ୍ରିୟା ଉପରେ ବିରୋଧୀ ଉଠାଇଲେ ପ୍ରଶ୍ନ। ଅମରାବତୀର ବହୁଚର୍ଚ୍ଚିତ ଉମେଶ କୋଲେ ହତ୍ୟା ମାମଲା, ଭାଇ ମହେଶଙ୍କ ଚାଞ୍ଚଲ୍ୟକର ଖୁଲାସା। ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ଥିଲା ମୃତ ଉମେଶଙ୍କ ବନ୍ଧୁ। ଉଭୟ ଥିଲେ ଗୋଟିଏ ହ୍ୱାଟ୍ସଆପ୍ ଗ୍ରୁପର ସଦସ୍ୟ। ତନାଘନା କରୁଛି ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ। ଆତଙ୍କବାଦୀ ଏବଂ ସମ୍ଭାବ୍ୟ ବିଦେଶୀ ଷଡ଼ଯନ୍ତ୍ର ନେଇ ବି ତନାଘନା। ଜନ୍ମବେଦୀରେ ଚତୁର୍ଦ୍ଧାମୂର୍ତ୍ତି, ଆରମ୍ଭ ହେଲା ଲୀଳାଖେଳା। ନବଦିନାତ୍ମକ ଯାତ୍ରାରେ ଜଗତର ନାଥ। ନୀତିକାନ୍ତି ପରେ ବାହାରିଲା ପ୍ରଥମ ଆଡ଼ପ ଅବଢ଼ା। 2 ବର୍ଷ ପରେ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ ଓ ମହାପ୍ରସାଦ ପାଇଁ ଭକ୍ତ ଭାବବିହ୍ୱଳ। ସେପଟେ 3 ଦିନ ପରେ ବି ଶ୍ରୀ ଗୁଣ୍ଡିଚାରେ ପହଞ୍ଚି ପାରିଲାନି କେନ୍ଦ୍ରାପଡ଼ାର ବ୍ରହ୍ମ ତାଳଧ୍ୱଜ ରଥ। ଶ୍ରଦ୍ଧାଳୁଙ୍କ ଭିତରେ ଅସନ୍ତୋଷ। କାଲିଠୁ ଭିଜିବ ସାରା ଓଡ଼ିଶା, ଲଘୁଚାପରେ ପରିଣତ ହେବ ଉତ୍ତର ଓଡ଼ିଶା ଆଖପାଖ ଅଞ୍ଚଳର ଘୂର୍ଣ୍ଣିବଳୟ। 4ରୁ 5 ଦିନ ଯାଏ ପ୍ରବଳ ବର୍ଷା ଅନୁମାନ। ଉପକୂଳ ଜିଲ୍ଲାରେ ଅଧିକ ବର୍ଷା ସମ୍ଭାବନା। 17 ଜିଲ୍ଲାକୁ ୟେଲୋ ଏବଂ 5 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ସେପଟେ ଥମୁନି ଆସାମ ବନ୍ୟା ବିପତ୍ତି। 28 ଜିଲ୍ଲାରେ 22,17,000 ଲୋକ ପ୍ରଭାବିତ, ପ୍ରାଣ ହରାଇଲେଣି 134।